ଆଜି ଆମେ ତିଆରି କରିବା ଚୁଡ଼ା କଟଲେଟ୍। ହଁ, ଆମେ ଯେଉଁ ଚୁଡ଼ା ଖାଉଛୁ ନା, ସେଇ ଚୁଡ଼ା କଟଲେଟ୍ ଆଜି ଆମେ ତିଆରି କରିବା। ଯେତେବେଳେ ଆପଣଙ୍କ ପାଖରେ ଟାଇମ୍ ନଥିବ, କିଛି ଖାଇବା ପାଇଁ ଟେଷ୍ଟି ଟେଷ୍ଟି ଇଚ୍ଛା ହେଉଥିବ, ତ ଏଇଭଳି ଭାବରେ ଚୁଡ଼ା କଟଲେଟ୍ ତିଆରି କରନ୍ତୁ ଆଉ ଖାଆନ୍ତୁ। ନହେଲେ ଟିଫିନ୍ ୟା ବ୍ରେକଫାଷ୍ଟ ଯେତେବେଳେ ଖାଇବା ପାଇଁ ଇଚ୍ଛା ହେବ, ସେତେବେଳେ ବି ଆପଣ ୟାକୁ ଫଟାଫଟ 5 ମିନିଟ୍ରେ ତିଆରି କରିକି ଖାଇପାରିବେ। ପ୍ରଥମେ ଆମେ ନେବା ଚୁଡ଼ା। ଯେଉଁ ଚୁଡ଼ା ଆମେ ଡେଲି ଖାଉ, ତ ସେଇ ଚୁଡ଼ାକୁ ନେଇକି ଭଲ ଭାବରେ ଆମେ 2-3 ଥର ପାଣି ଢାଳିକି ଆକୁ ଆମେ ଧୋଇ ନେବା। ଏଇ ଦେଖନ୍ତୁ, ମୁଁ ଚୁଡ଼ା ଗୁଡ଼ିକ ଧୋଇଦେଲି। ଧୋଇଲା ପରେ ଗୋଟେ ବାସନରେ ମୁଁ ସେଠି ପକାଇଦେଲି ଏବଂ ନେଇଛି ମୁଁ 2ଟା ସିଝା ଆଳୁ। ଆଳୁକୁ ମୁଁ ସିଝେଇକି ରଖିଦେଇଥିଲି। ଆକୁ ସିଝେଇକି ଏଇ ଆଳୁକୁ ଏଇଭଳି ଭାବରେ ଗ୍ରେଟ୍ କରିନେବା। ନହେଲେ ଆପଣ ଚାହିଁଲେ ୟାକୁ ମେସ୍ କରିବେ ନାନି, ଭଲ ଭାବରେ ଦଳିକି ୟାକୁ ଏଥିରେ ମିଶାଇ ପାରିବେ। ମୁଁ ଏଇଭଳି ଗ୍ରେଟ୍ କରିକି ଦେଉଛି। ତାକୁ ଗ୍ରେଟ୍ କଲେ କ'ଣ, ଯେଉଁ ଛୋଟ ଛୋଟ ଇଏ ରହିବ, ସେଗୁଡ଼ା ରହିବ ନାହିଁ। ଆଉ ସେଠି ପକାଇ ଦେଉଛି 2ଟା ଟମାଟର ଆଉ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ଦେଇଛି। ପିଆଜ 2ଟା, ତାକୁ ବି ଏଇଭଳି କାଟିଛି। ଆଉ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ବଦଳରେ ଆପଣ ଧନିଆ ପତ୍ର ବି ଆଡ଼୍ କରିପାରିବେ। 1 ଚାମଚ ଜିରା ପକାଇଦେବା, 1 ଚାମଚ ଲୁଣ, ଟେଷ୍ଟ ହିସାବରେ ଲୁଣ ପକାଇବା। ଆଉ 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର। ଆଉ ଏଇସବୁ ଗୁଡ଼ାକ ଭଲ ଭାବରେ ଆମେ ମିଶାଇ ଦେବା। ସବୁଗୁଡ଼ିକୁ ଏକାଠି ଏଇଭଳି ଭାବରେ ମିଶାଇଦେବା। ଏଠି ପାଣିର ଦରକାର ନାହିଁ। ଯଦି ବି ଦରକାର ପଡ଼ୁଛି, ଟିକେ ପାଣି ଢାଳିଦେବେ। ମୁଁ ତ ଏଇଠି ବିନା ପାଣିରେ ହିଁ ଏଇଭଳି ଭାବରେ ଦେଖନ୍ତୁ, ଭଲ ଭାବରେ ଏଗୁଡ଼ାକୁ ମୁଁ ସବୁଗୁଡ଼ାକୁ ମିଶାଇ ଦେଲି। ଆଉ ଏଇଭଳି ଭଲ ଭାବରେ ମିଶାଇଲା ପରେ ଏଇଭଳି ଯେମିତି ଲଡ଼ୁ ତିଆରି କରିଦେବେ। ଏଇ ଦେଖନ୍ତୁ, ଯେମିତି ଆମେ ଲଡ଼ୁ କରୁଛୁ ନା, ଏଇଭଳି ଭାବରେ ଟିକେ ସିଲିଣ୍ଡର ଆକାରରେ, ଲମ୍ବା ଆକାରରେ ଏଇଭଳି ଟିକେ ମୁଁ ଗୋଲ କରିକି ଏଇଭଳି ଦେଖନ୍ତୁ ତିଆରି କରିଦେଲି। ଆଉ ଗୋଟେ ମୁଁ ତିଆରି କରିକି ଦେଖାଉଛି। ଦେଖନ୍ତୁ, କେତେ ସରଳ ନାଇଁ କି? କେତେ ସରଳ ଆଉ କେତେ ଶୀଘ୍ର ବି ହେଇଯାଉଛି। ଆପଣ ଯେତେ ଶୀଘ୍ର ତିଆରି କରିପାରିବେ, ସେତେ ଶୀଘ୍ର ଇଏ ବନେଇକି ତିଆରି ହେଇଯିବ। ବେଶୀ ଟାଇମ୍ ଜମା ଲାଗିବ ନାହିଁ। ଦେଖନ୍ତୁ, ମୁଁ କେତେ ଶୀଘ୍ର ତିଆରି କରିପାରୁଛି। ସେମ୍ ଯେତିକି ମୁଁ ଶୀଘ୍ର ତିଆରି କରିଛି, ସେଇଭଳିଆ ହିଁ ମୁଁ ଏଇଭଳିଆ ଇଏ କରିଛି। ବାସ୍, ସେଇଭଳି ରୋଲ୍ କରିନେବେ ଆଉ ଏଇଭଳି ତିଆରି କରିନେବେ। ଏଇଭଳି ଭାବରେ ଦେଖନ୍ତୁ, ମୁଁ ସବୁଗୁଡ଼ାକ ତିଆରି କରିନେଇଛି। ଆଉ ଇଏ ନେଇଛି ମୁଁ ଚାଉଳ ଅଟା। ଚାଉଳକୁ ମୁଁ ବାଟି ଦେଇଥିଲି, ହାଲକା ଦରଦରା, ଟିକେ ଦରଦରା ରହିବ, ତ ସେଇଭଳି ମୁଁ ବାଟିକି ୟାକୁ ଏଇଭଳି ଭାବରେ ରୋଲ୍ କରିଦେଉଛି। ଆପଣ ଚାହିଁଲେ ବ୍ରେଡ଼୍ କ୍ରମ୍ରେ ବି ୟାକୁ ଏଇଭଳି ଭାବରେ ଏଇଠି ଗୋଲା ଯେଉଁ ଆମେ ତିଆରି କରିଛୁ, ଲଡ଼ୁ ତିଆରି କରିଛୁ, ୟାକୁ ଏଇଭଳି ଭାବରେ ଭଲ ଭାବରେ ଏଇଠି ମିକ୍ସ କରିକି ଏଇଭଳି ଲଡ଼ୁ ତିଆରି କରିକି ସବୁଗୁଡ଼ାକୁ ତିଆରି କରିନେବ। ତାପରେ ମୁଁ ତେଲ ପ୍ରଥମରୁ ଗରମ କରିକି ରଖିଥିଲି। ତେଲରେ ଆମେ ସବୁଗୁଡ଼ାକୁ ପକାଇଦେବା। ଆପଣ ଚାହିଁଲେ ଏକାଥରେ ସବୁଗୁଡ଼ାକୁ ଛାଣିପାରିବେ, ନହେଲେ ମୋ ଭଳି ଏଭଳି ଟିକେ ଟିକେ କରିକି ଚାରି ପାଞ୍ଚଟା। ମୁଁ କମ୍ ତେଲ ଢାଳିଛି, କାହିଁକିନା ତେଲ ବେଷ୍ଟ ନ ହୁଏ, ସେଇଥିପାଇଁ ସେଇ ହିସାବରେ ମୁଁ କମ୍ ତେଲ ଢାଳିକି ଏଗୁଡ଼ାକୁ ଛାଣି ଦେଉଛି ଏଇଭଳି ଭାବରେ। ୟାକୁ ହାଇ ଫ୍ଲେମ୍ରେ ଛାଣ ୟା ମିଡ଼ିୟମ୍ ଫ୍ଲେମ୍ରେ ଛାଣ, ଯେମିତି ବି ଛାଣିବେ ସେଇଭଳି ଭଲ ହେଇଯିବ। ଉପର କ୍ରିସ୍ପି ରହିବ ଆଉ ଅନ୍ଦର ସଫ୍ଟ ରହିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ଇଏ ଦେଖନ୍ତୁ, କେତେ ସୁନ୍ଦର ଆମର ଇଏ ଫ୍ରାଇ ହେଇଯାଇଛି, ୟାନି ଛାଣି ଦେଇଛି। ଏଇଭଳି ଭାବରେ ଯେତିକି ଆଉ ଅଛି, ସେଗୁଡ଼ାକୁ ବି ମୁଁ ଛାଣିଦେବି। ଏଇଭଳି ଭାବରେ ସବୁଗୁଡ଼ାକୁ ଛାଣି ନେବେ ଆଉ ଗରମ ଗରମ ଯେତେବେଳେ ଇଚ୍ଛା ହେବ, ଆପଣ ଇଭିନିଂ ସ୍ନାକ୍ସରେ, ମର୍ଣ୍ଣିଂ ବ୍ରେକଫାଷ୍ଟରେ, ନହେଲେ ଛୁଆ ଯାଉଛନ୍ତି ସ୍କୁଲ ଟିଫିନ୍ ଦେଲେ, ନହେଲେ ହଜବେଣ୍ଡ ଡ୍ୟୁଟି ଯାଉଛନ୍ତି, ସେଇ ସମୟରେ ବି ଆପଣ ଏଇଭଳି ଭାବରେ ତିଆରି କରିକି ଆକୁ ଖାଇପାରିବେ। ମୋତେ ହଜବେଣ୍ଡ କହିଥିଲେ, ସାଙ୍ଗେ ସାଙ୍ଗେ ଯେଉଁ ଡିସ୍ ହେଉଛି, ସେଇ ଡିସ୍ ମୋତେ ବନେଇକି ଦିଅ। ମୁଁ ସେଇଭଳି ସେଇଥିପାଇଁ ଏଇ ଡିଶ୍ଟାକୁ ସାଙ୍ଗେ ସାଙ୍ଗେ ମୁଁ ତିଆରି କଲି। ତାଙ୍କ ସମୟ ନଥିଲା, ତ ସେଇଭଳି ସାଙ୍ଗେ ସାଙ୍ଗେ ମୁଁ 5-10 ମିନିଟ୍ରେ ଏଇ ଜିନିଷଟାକୁ ତିଆରି କରିକି ମୁଁ ରେଡ଼ି କରିଦେଇଥିଲି। ୟାକୁ ସସ୍ ସହିତ, ଚଟଣି ସହିତ, ଯାହା ପାଇଁ ସହିତ ଇଚ୍ଛା ହେଉଛି ଖାଇବା ପାଇଁ, ତା ସହିତ ଆପଣ ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ବଟନ୍ କରିଦେବେ ତାକି ମୋ ନୋଟିଫିକେସନ୍ ସମସ୍ତଙ୍କ ଆଗଠୁ ଆପଣଙ୍କ ପାଖରେ ପହଞ୍ଚିବ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you so much.